ଢେଙ୍କାନାଳ ସଦର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ହଜାର ହଜାର ସମର୍ଥକଙ୍କ ସହ ଢେଙ୍କାନାଳ ରଥଗଡ଼ାଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବାଜି ଚୌକ ଛକ ପର୍ଯ୍ୟନ୍ତ ଆସିବା ପରେ 2 ଦିନ ୱାର୍ଡ ପରିକ୍ରମା କରିଥିଲେ। ଢେଙ୍କାନାଳରେ ବହୁ ଦିନ ପରେ ପଦ୍ମଫୁଲ ଫୁଟିଥିବାରୁ ବିଜେପି କର୍ମୀ, ଜନସାଧାରଣ ଓ ସଂଗଠକମାନେ ବିଭିନ୍ନ ସ୍ଥାନରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ବିଜେଡି ପ୍ରାର୍ଥୀ ସୁଧୀର ସାମଲ ବହୁ ଦିନ ପରେ ପଦବୀରେ ଥାଇ ଗୁଣ୍ଡାରାଜ, ଏକଛତ୍ରବାଦୀ ଶାସନ ଓ ନିର୍ବାଚନରେ କୋଟି କୋଟି ଟଙ୍କା ବାଣ୍ଟି ଶେଷରେ ବହୁ ଭୋଟରେ ପରାଜିତ ହୋଇଥିଲେ ଏବଂ ବିନା ଅର୍ଥରେ କୃଷ୍ଣ ପାତ୍ରଙ୍କୁ ବିପୁଳ ସମର୍ଥନ ଦେଇଥିବାରୁ ଢେଙ୍କାନାଳବାସୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ତାଙ୍କ ସହିତ ଜିଲ୍ଲା ସଭାପତି ନରେଶ ମହାପାତ୍ର, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ବରିଷ୍ଠ ନେତା ରାମ ପାତ୍ର ପ୍ରମୁଖ ସମର୍ଥକମାନେ ଏହି ପରିକ୍ରମାରେ ସାମିଲ ହୋଇଥିଲେ।
ଆଜି ଏଟା ବିଶ୍ୱ ବିଜୟ ଉତ୍ସବ ନୁହେଁ, ଏଟା ଧନ୍ୟବାଦ ରାଲି। ଢେଙ୍କାନାଳବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଏ ରାଲି ବାହାର କରାଯାଇଛି। ସମସ୍ତଙ୍କୁ ବିନମ୍ର ଭାବରେ ମୁଣ୍ଡିଆ ମାରିକିରି ସିଏ ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଗୋଟେ ପରିବର୍ତ୍ତନ ଆସିଲା 24 ବର୍ଷ ପରେ, ଯେଉଁଟା ମାନେ ଓଡ଼ିଶାରେ ଆବଶ୍ୟକ ଥିଲା, ସେଇଟାକୁ ଏମାନେ କରିକି ଦେଖେଇଲେ। କଳାଧନ ବିରୁଦ୍ଧରେ ଗୋଟେ ବିରାଟ ବିପ୍ଳବ ଏବଂ ଗଣତନ୍ତ୍ର ରକ୍ଷା ହେଲା, ଗଣତନ୍ତ୍ର ହାର ମାନିଲା। ଓଡ଼ିଶାବାସୀ, ଢେଙ୍କାନାଳବାସୀ ଇଏ ଯେଉଁ ପ୍ରକାର ରାୟ ନେଇଛନ୍ତି, ତାଙ୍କୁ ମୋର ପ୍ରଣାମ, ତାଙ୍କୁ ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଏ ୱାନ୍ ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।